ଜଲ୍ଦି ଆସ, ଜଲ୍ଦି ଆସ। ଏଇଠି ଚଢ଼ୁନ, ବୁଲିକି ଯାଉଛ। ସାଙ୍ଗମାନେ, ଦେଖିପାରୁଥିବେ କିଛି ନଥିଲା, ବର୍ତ୍ତମାନ ଦେଖିପାରୁଥିବେ କେମିତି ପବନ ସବୁ ହେଉଛି। ମାନେ ଦେଖନ୍ତୁ କେଉଁ ରେଟ୍ର ଆମ୍ବ ପୁରା ଝଡ଼ିଛି। ହଁ ସାଙ୍ଗମାନେ, ଏତକ ଆମ୍ବ ଆଣିଛି, ସବୁ କାଦୁଅ ହେଇଥିଲା। ଆଉ ସାଙ୍ଗମାନେ, ଦେଖନ୍ତୁ ଆମର ରୋଷେଇ ଘରର ଅବସ୍ଥା କ'ଣ, ପୁରା ପାଣି ଫାଣି ଭର୍ତ୍ତି ହେଇଗଲାଣି। ଗୋଟେ ବିଡ଼ା ମୁଁ ଫିଟେଇଛି, ବାକି ତିନି ବିଡ଼ା ଏପଟେ ହେଇ ରହିଲା। ଆଉ ଟିକେ, ଆଉ ଟିକେ।
ଦେଖିଲୁ, ମତେ କିଛି କରୁନି।
ନା ଲୋ, ମୋତେ ଗୋଡ଼ାଇ ମାରିବାକୁ ଲୋ। Hello friend, welcome back to my another video. ତ ଆଜି ହେଉଛି ଗୁରୁବାର ଆଉ ଗାଁକୁ ଆସିଥିଲା ଶାଗ ବିକ୍ରି। ବାପା ରଖିନେଇଛନ୍ତି ଚାରି ବିଡ଼ା ଶାଗ, ଆଉ ଚାରି ବିଡ଼ା ଶାଗର ଦାମ ହେଉଛି 20 ଟଙ୍କା। ତ ଦେଖନ୍ତୁ କେମିତିକା ବିଡ଼ା ବନ୍ଧା ହେଇଛି। ମୁଁ ବସିଗଲି ଧରି ବାଛିବା ପାଇଁ। ଗୋଟେ ବିଡ଼ା ମୁଁ ଫିଟେଇଛି, ବାକି ତିନି ବିଡ଼ା ଏପଟେ ହେଇ ରହିଲା। କେଡ଼ିକି କେଡ଼ିକି ବିଡ଼ା, 5 ଟଙ୍କା ଲେଖା। ଛାଡ଼ନ୍ତୁ, ଯାହା ବି ଅଛି ଚଳିବ ଗୁରୁବାର ପାଇଁ। ୟାକୁ ବାଛି ବୁଛି ଭଜା ପ୍ରିପାରେସନ୍ କରିବି। ତା ସହିତ ସେପଟେ ଗୁନୁ ଆସୁଛି ପଢ଼ିବା ପାଇଁ, ତାଙ୍କର ମ୍ୟାଡ଼ାମ୍ ଦେଇଛନ୍ତି ପାଠ, ଆଉ ସେ ପଢ଼ୁନି ବୋଲି ସାନକୁ କହିଲେ କି ଯା ଦେଇ ପାଖରେ ବସି ପଢ଼ିବୁ। ତାକୁ କଲ୍ କରିଥିଲି, ସେ ଆସିନି, ଆସୁଛି। ତା ଭିତରେ ମୁଁ ଶାଗ ବାଛିବି ଆଉ ତାକୁ ପଢ଼େଇବି ବି, ଦୁଇଟା କାମ ହେଇଯିବ। ତ ଗାଇସ୍, ଆମର ସାନଙ୍କର ଆସିଥିଲା ପାର୍ସଲ, ମା ପଠେଇଛନ୍ତି ପରିବାପତ୍ର ସବୁ କିଣିକି। ଆମେ ଯାଇଥିଲୁ ମାନପାଟଣା ଛକକୁ। ଚାଲିଛନ୍ତି ଏଇ ମା ପୁଅ। ଏ ପଛରୁ ଗାଡ଼ି ଆଉଛି। ଏ ଏ ତା ଗାଡ଼ି ଗୋଟେ ମା ପଠେଇଛି, ଦେଖ ସେ କେତେ ଖୁସି ହେଇଯାଉଛି, କି ଖୁସି। ଏପଟେ ଚାଲିଲେ ଘରକୁ, ବ୍ୟାଗ୍ ଫୁଲ୍ କରି ଆସିଯାଇଛି ପରିବା। ପାଠ ପଢ଼ା ଛାଡ଼ି ଦୌଡ଼ିକି ଆଇଛି। କାଢ଼ୁନ ତମେ।
ମୁଁ କାଢ଼ିପାରିବିନି, ମୋର ଅନ୍ନ ହେଇଗଲାଣି। ତମେ କାଢ଼, ଦେଖ।
ଦେଖିବା କ'ଣ କ'ଣ ମା ସବୁ ପଠେଇଛନ୍ତି। ଇଏ ରହିଲା କାଙ୍କଣ, ଇଏ ରହିଲା କଦଳୀ। କଦଳୀ ଅଛି, ମା କାହିଁ ପଠଉଥିଲା। ଇଏ ରହିଲା ଟମାଟୋ, ଇଏ ରହିଲା ଗୁନୁର ORS Frooti.
ନା।
କ'ଣ?
ରଖିଦେବି।
ଇଏ ରହିଲା ବାଇଗଣ, ଇଏ ରହିଲା ଆମ୍ବ, ଆଉ ତାପରେ ଏଇଟା ରହିଲା ନାଇସିଲ୍ ପାଉଡ଼ର, ଆମ ଗୁନୁ ପାଇଁ ଆସିଛି। ତ ଏତକ ରହିଲା ସବୁ ଜିନିଷ। ଆମେ ବର୍ତ୍ତମାନ ଚାଲିଲୁ। ତ ଆମର ଶାଗ ବଛା ସରିଗଲା। ଗୁନୁ ତାର କ'ଣ କରୁଛି ଦେଖ, ପାଖକୁ ଦେଇଦେ।
ଆମେ କଦଳୀ କାଟିନୁ, ଆମର ଦିଟା କାଟି।
ଦେ। ଗୁନୁ ତାର କ'ଣ କରୁଛି, ଯେଉଁ ଗୁଡ଼ାକ ବଛା ହେଇଛି ତାକୁ ନେଇକି ଗାଈ ଆଗରେ ଥୋଉଛି। ମୁଁ ବି ଏତିକି ପାଖକୁ ଯାଏ ନା, ସେ ଯାଉଛି, ଯାଇକି ତାକୁ ଆଉଁସି ଦେଇ ଆଉଛି। ମୋତେ ସେ ଗୋଡ଼ାଏ କିନ୍ତୁ। ଆଉ ଟିକେ ଆଉଁସି ଦେଇ ଆଇଲୁ। ଦେଖ ଦେଖ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଦେଖିଲୁ, ମତେ କିଛି କରୁନି।
ନା ଲୋ, ମୋତେ ଗୋଡ଼ାଇ ମାରିବାକୁ ଲୋ।
ତୁ ଟିକେ ଆଇଲୁ।
ନା, ମୋତେ ଗୋଡ଼େଇବ।
କିଛି।
ନା ନା, ଶାଗ ବୁଣି ହେବ, ଶାଗ ବୁଣି ହେବ। ମୁଁ ଯାଇ ଶାଗ ଧୋଇବି, ତୁ ଆଉ ଟିକେ ଆଉଁସି ଦେନି। ଅନା ଲୋ ସାନ, ଗାଈକି ଆଉଁସୁଛି, କିଛି କରୁନି ସେ। ମୁଁ କି ମୁଁ ଯାଇଥିଲା ପାଖକୁ, ଇଏ ଗୋଡ଼େଇବ। ତାକୁ ଆଣି ଦଉଛି ଖାଇବାକୁ ଆମ ଗୁନୁ ଆଉ।
କଣ ତାର କଣ ଖଣ୍ଡିଆ ହେଇଛି?
ହଁ, ତା ଗୋଡ଼ରେ ମାଛି କାମୁଡ଼ି ଦେଇଛି। ତାକୁ କହ, କହ ଖା। ଇଏ ଏତେ ପାଖକୁ ଯା ନା, ମୋତେ ଡର ମାଡ଼ୁଛି।
ମତେ ତ ଗୋଡ଼ନି, ମୁଁ ନୂଆ ପିଲାଟା।
ବାପା ଲଗଉଛନ୍ତି ଇଏ ନା କଣ?
ତୁ ତ କିଛି ଆମେ ତୋର ବାରି।
ଆଣିଛୁ ନଡ଼ିଆ ଚଢା ଆଉ ମୋ ରଡ଼ଟା ଯୋଉ ଥିଲା ଶାବୁଳ ପାଇଁ।
ଆଉ ପଳେଇଆ।
ନା ନା, ମୋ ଯୋଉ ରଡଟା ଥିଲା ସେ ଯୋଉ ଖଟ ତଳେ ଶାବୁଳ ପାଇଁ, ସେଇ ଘର ଖଟ ତଳେ ଥିଲା, ତମରି ଘର ଖଟ ତଳେ ଗୋଟେ ରଡ ରଖିଥିଲି ଶାବୁଳ।
ତୋ ନା କ୍ରିଷ୍ଣା ତ, ସେଇ ଲାଗି ତୋତେ କିଛି କରୁନି।
ମୋ ନା କଣ୍ଢେଇ ବୋଲି ସେ କିଛି କରିନି।
ମୁଁ ତାକୁ କହିଲି, ତୋ ନା କ୍ରିଷ୍ଣା ତ, ସେଇ ଲାଗି ଗାଈ ତୋର କିଛି କରୁନି। ନା, ତୋ ନା କଣ୍ଢେଇ ବୋଲି ସେଇ ଲାଗି ତୋତେ ଗାଈ ମାରୁଛି।
ମୁଁ କୃଷ୍ଣ ବୋଲି ଠାକୁର।
ହଁ।
ହେଲେ ପାଠର କିନ୍ତୁ ଅକ୍ଷର ନାହିଁ ଠାକୁର।
ଠାକୁରଙ୍କର ଟିକେ ପାଠ ଘର ଶୂନ୍ୟ ଅଛି। ଗୁନୁ ଇଲୋ ସାନ ତୋ ନା, ମତେ ଡର ମାଡୁଛି।
ସେ ଆମ ଗାଈ ପାଖରେ କାରବାର ହଇବ, ତାକୁ ଡର ନାହିଁ। ଆମ ଗାଈ ପାଖକୁ ସେ ଯାଏ।
ମତେ ଡର ମାଡୁଛି ସେ ଗଲା ବେଳକୁ ଏତେ ପାଖକୁ। ଗାଇସ୍, ଦେଖନ୍ତୁ, ଏଠି ଆମର ଚୋରକାତିଆ କାମ ଚାଲିଛି। ଚୋରକାତିଆ କାମ କ'ଣ ଦେଖନ୍ତୁ, ଗୁନୁକୁ ଦିଆହେଇଛି ପାଠ ଆଉ ଏଇ ମ୍ୟାଡ଼ାମ୍ ବସିକି ତାର ଲେଖି ଦେଉଛନ୍ତି। ଦେଖ ଟିକେ, ସିଏ ଏତେ ଡାର୍କରେ ଲେଖୁଛି, ତୁ ଏତେ ଲାଇଟ୍ରେ କ'ଣ ଲେଖୁଛୁ? ମାଡ଼ିକି ଲେଖୁନୁ, ଯେମିତି ଜଣା ପଡ଼ିବନି। ଦେଖ।
ଗୋଟେ ପ୍ରାର୍ଥନା।
ଗୁନୁ, ଗୁନୁ, ସିଏ ତ ପାଠ କ'ଣ ପାଇଁ କରୁଛି? ତୁ ଜାଣିନୁ? ଏ ଦେଖେ ଦେଖେ, ନାଇଁ ଦେଖେ।
ଏଇଟା ଫଟୋ ଉଠେଇଲୁ ଗୋଟେ।
ଫଟୋ ଉଠେଇବି? କୋଉଟା?
ଏଇଟା ସନ୍ଧ୍ୟାବେଳେ ପ୍ରାର୍ଥନା କରିବେ।
ଏଇଟା ସନ୍ଧ୍ୟାବେଳେ ପ୍ରାର୍ଥନା କରିବା, ମୁଁ ଫଟୋ ଉଠେଇ ରଖିବି।
ତାକୁ କାଟିଲୁ।
ନା। ନା।
ତାକୁ କାଟେ, ତାପରେ ଯାଇକି ଫଟୋ।
ସିଏ ତ ପାଠ କାହିଁ କରୁଛି ସେଇଟା ତୁ କହନି। ଦେଖ, ଲେଖିଛି, ଲାଇଟ୍ ହେଇଥିଲା ବୋଲି ତାକୁ ମଡ଼ଉଛି, ସବୁ ଜଣାଯାଉଛି ଯେ ମଡ଼ଉଛି ବୋଲି।
ଏଇଟା ପ୍ରାର୍ଥନା କରେ, ଏଇଟା ଫଟୋ ଉଠେଇଲୁ, ସେମିତି ହବନି।
ଆଇଲୁ, ଦେଖିଆ ଦେଖିଆ, ଆଇଲୁ। ସୁନ୍ଦର ସଂସାର ପରମେଶ୍ୱର ସ୍ତବ। ହଁ, ମୁଁ ଫଟୋ ଉଠେଇଦେଲି।
ସେଠାରେ ନୁହଁ, ଆଉଟାରେ।
ଲେଖିଦେ, ତୁ ଲେଖ, ତୁ ଲେଖ। ତା ଖାତା ବନ୍ଦ କଲୁ କାହିଁକି? ତାର ଆହୁରି ପାଠ ଅଛି, ଲେଖେ। 50 ଠାରୁ ଲେଖେ।
କଣ ଲେଖିଦେଇଛି?
50 ଠାରୁ 100 ଯାକେ ଲେଖିବା ଆଉ ଡାକିବା।
ଏଠି।
ଏଠି କ'ଣ ଲେଖା ହବ? ଏଇଟା ଛାଡ଼ିଦେ, ଏଇଠୁ ଲେଖ, 50 ପାଖରୁ ଲେଖ।
ନା, ଖାଲି କହୁଥିଲା ଏଟା ବି ଲେଖିବୁ।
ଏଇଟା କ'ଣ ଲେଖିବାକୁ କହିଥିଲା?
ତାକୁ ନଥିଲେ, ତାପରେ ଆଉଟା କଣ ଫାଇନାଲ କରିଥିଲା। ଅଛି କଣ ଦେଖ।
କୋଉଠି ଯାଇ ଲେଖିଲୁ? ଈଶ ଆସ ଲେଖ ଏଠି, ଆସ।
ଏଇଟା।
ଏଇଟା ଆସ ଲେଖେ।
କଣ ତାକୁ କରିଥିଲି?
ତାକୁ ଲେଖିଦେଇଛି ଜୁଳି। ଆସ ଲେଖୁନୁ, ତୁ ଲେଖୁନୁ।
ଆସ ଆସ। ଖେଳିବା ଆସ।
ହଁ, ତତେ କହିଲେ ତୁ ଲେଖିନି। ଲେଖିଲୁ?
ଗୋଟେ ଦେଇଟା।
ହୁଁ, ଆଉ ତ ଖାତା ଉଡ଼ି ଯାଉଛି ଆଉ।
ଦିଟାରା କଣ ତମ ଭିଡିଓ ଆଲୁ।
ସାଙ୍ଗମାନେ, ଦେଖିପାରୁଥିବେ କିଛି ନଥିଲା, ବର୍ତ୍ତମାନ ଦେଖିପାରୁଥିବେ କେମିତି ପବନ ସବୁ ହେଉଛି, ମାନେ ପୁରା ବାତ୍ୟା। ଏ ପଳେଇ ଆସ ଜଲ୍ଦି, ଆମ୍ବ ଗଛ ଫଛ ଭାଙ୍ଗିଦବ, କ'ଣ କରିବ? ପୁରା କି ବର୍ଷା ପବନ। ହଁ, ଏଇଟା ସେପଟକୁ ନିଏ, କାଦୁଅ ଏପଟେ। ହଁ, ଆହୁରି ଖୋଲିବୁ ନା? ଠିକ୍ ଅଛି, ପୁରା ତଳ ଯାଇ ପାଉଛି, ଠିକ୍ ଅଛି। ଏଇଟା ଖୋଲିଦେ। ସାଙ୍ଗମାନେ, ଦେଖନ୍ତୁ ଆମର ରୋଷେଇ ଘରର ଅବସ୍ଥା କ'ଣ, ପୁରା ପାଣି ଫାଣି ଭର୍ତ୍ତି ହେଇଗଲାଣି, ସବୁ ଓଦା।
କାଠ ଉପରେ ଏବେ ପାଲ ଆମେ ପକେଇଦେଲୁ ଆଉ ଚୁଲି ପର୍ଯ୍ୟନ୍ତ ଟୋଟାଲି ପାଣି ଆସୁଛି। ଏଇ ଚୁଆଇ, ତତେ କହିଲି ଘରେ ରହିବୁ। କି ବର୍ଷା ପବନ, ପୁରା ଗଛ ଫଛ ମୋଡ଼ି ମାଡ଼ି ଦଉଛି ପୁରା, ଏତେ ଜୋର ପବନ ହଉଛି। କୋଉଠି କିଛି ନଥିଲା, ସାଙ୍ଗେ ସାଙ୍ଗେ ଭିତରେ ମାଡ଼ି ଆସିଲା। ଏପଟେ ଦେଖନ୍ତୁ କେମିତି ସବୁ ଗଛ ଫଛ ଭାଙ୍ଗି ଭୁଙ୍ଗି ପଡ଼ିଛି। ଆମ ଘର ଭିତରେ ପୁରା ପାଣି ପଶି ଯାଇଛି। ଏପଟେ ରହିଲା, ଏଇ ପର୍ଯ୍ୟନ୍ତ ପୁରା ପାଣି ପଶି ଯାଇଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆମ୍ବ ଗଛ ସବୁ ଖରାପ କରିଦେଇଛି। ସାନ ଯାଇଥିଲେ ଘରକୁ, ଦୌଡ଼ିକି ଆଉଛନ୍ତି। ପଳେଇ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଇଠି ଚଢ଼ୁନ, ବୁଲିକି ଯାଉଛ। କି ପବନ ବର୍ଷାରେ! ଓଦା ହେଇଯାଇଛି ଘର। କିଏ ସେ? ଗୋଟେ କିଏ ଗୋଟେ ମଠ ବାରରେ ଦୌଡୁଛି ଆଉ। କିଏ ସେ? ନା ଛୋଟା ନା ବାବାରେ! ଟଗର ଗଛ ମୋଡ଼ିଦେଲା ନା?
ମୋଡ଼ି ହେଇଯାଇଥିଲା।
ଏଟା ମୋଡ଼ି କିଏ ସେ ଏମିତି ବର୍ଷାରେ କୋଉଠି ନ ରହି?
ସ୍ତ୍ରୀ ଲୋକଟା।
ଏଗାରି କ'ଣ ସେ କୋଉଠି ଟିକେ ରହିଗଲେ ହବନି? ଆଉ କ'ଣ? ହଁ।
ପଡ଼ିଛି, ଛୋଟା ଦିଆ ମାରୁଛି।
ଏଇ,
ତୁ ଘରକୁ ଯା। କି ଥଣ୍ଡା ଲାଗିଲା, ପୁରା ଶାନ୍ତି ହେଇଗଲା ଏକାଥରେ।
କୋଉଠି ମଠରେ? କାଇଁ ସେ ଚିଲଉଛୁ? ତ ଗାଇସ୍, ବର୍ଷା ଟିକେ କମ୍ ହେଲା। ଆମେ ଚାଲିଲୁ ବର୍ତ୍ତମାନ କର୍ମକ୍ଷେତ୍ରକୁ ବାଲ୍ଟି ଧରି। ଏବେ ଯଦି ଆମ୍ବ ନ ନେଉଛୁ, ଯେଉଁମାନେ ସବୁ ଗାଧେଇ ଆସିବେ, ବିଛେଇ ହେଇ ପଡ଼ିଛି, ସବୁ ଉଠେଇ ଆଠେଇ ନେଇଯିବେ, ଗୋଟା ବି କିଛି ପାଇବୁନୁ। ଦେଖନ୍ତୁ କେଉଁ ରେଟ୍ର ଆମ୍ବ ପୁରା ଚଢ଼ିଛି। କିଏ କେଉଁଠି ମାଛ ଗୋଟଉଥିବେ, କିନ୍ତୁ ଆମେ ଆମ୍ବ ଗୋଟଉଛୁ। ପୁରା ବିଛେଇ ହେଇ ପଡ଼ିଛି ଚାରିଆଡ଼େ। ମେଞ୍ଚାଏ ଆମ୍ବ ପଡ଼ିଛି ଗଡ଼ିଆକୁ। ବର୍ତ୍ତମାନ ଖରାବେଳ ଟାଇମ୍, ଆସିବେ ଯେଉଁମାନେ ଗାଧୁଆ ପାଧୁଆ କରିନାହାନ୍ତି, ତ ସେମାନେ ଆସିଲେ ସବୁ ଗୋଟେ ଗୋଟେ ନେଇନେବେ। ମାଟି ଉପରକୁ ମେଞ୍ଚାଇ ପଡ଼ିଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ହେଇ କାଦୁଅ। ମାଟି ଉପରକୁ ମୁଁ ଯିବିନି, ଯା ପଡ଼ିଛି ପଡ଼ିଥାଉ, ସେପଟେ ହେଇ ପଡ଼ିଛି।
ଅଧ ବାଲ୍ଟି ପାଖାପାଖି ଆମ୍ବ ହେଇଗଲାଣି। ଦେଖିବା ବାଲ୍ଟିରେ ଏ ପଶିଗଲା। ଛାଡ଼, ଛତା ଏଇଠି ରଖିଲି। ଗୋଡ଼ କାଦୁଅ ହେଉଛି ବରଂ ହଉ, ଏତେ ଗୁଡ଼ା ଆମ୍ବ ପଡ଼ିଛି, ଛାଡ଼ି ହେବନି। ଗୋଡ଼ ପୁରା ଫୁଲ୍। ଆଉ ସବୁ ତଳକୁ ଫୋପାଡ଼ି ଦେ, ହାତରେ ଏକାଥର ଜାଗା ହେବନି। ନାଇଁ, ଆଉ ନାଇଁ। ବୁଟ୍ ହେଇଗଲା ପୁରା। କୁଆଡ଼େ କୁଆଡ଼େ ସବୁ ପଳେଇଲା। ଛାଡ଼ୁନି ଆଉ। ପୁରା ବାଲ୍ଟି ଆମ୍ବ, ବାଲ୍ଟି ଫୁଲ୍। ଆମ ଗଛରେ ଆମ୍ବ ବି ସେମିତି ସରିନି, ସବୁ ସେମିତି ଅଛି ଦେଖିବାକୁ ଗଲେ। ଛତାଟା ଧରିଲି, ଆହୁରି ଖୋଜିବି, ଆହୁରି ପାଇବି। ଭଲସେ ଦେଖିନି ଏଗୁଡ଼ାକ ସବୁ, ଆଉ ଥରେ ବୁଲିଯାଏ। କାହା ପାଇଁ ଗୋଟେ ଛାଡ଼ିବିନି, କାହିଁକିନା ମୁଁ ଏମିତିରେ ବି କେବେ ଆମ୍ବ ଗୋଟେଇବା ପାଇଁ ଆସେନି, ଏତେ ଆସେନି, ଆସେ ବାକି ଏତେ ନୁହଁ। ରହିଲା। ହଁ ସାଙ୍ଗମାନେ, ଏତକ ଆମ୍ବ ଆଣିଛି, ସବୁ କାଦୁଅ ହେଇଥିଲା, ତାକୁ ସବୁ ଭଲସେ ଧୋଉଛି, କାଦୁଅ ଗୁଡ଼ା ଯେମିତି ଛାଡ଼ିଯିବ। ପାଖାପାଖି 3 କିଲୋ ଭଳିଆ ଆମ୍ବ ହେବ ଇଏ, କି ବେଶୀ ହେବ ମୁଁ ଜାଣିପାରୁନି। ରହିଲା ଆମ୍ବ ନେଇନେ। ତ ଗାଇସ୍, ଆମର ଏଠି ପୁରା ବର୍ଷା ଛାଡ଼ିଲା ପରେ ଦେଖନ୍ତୁ କେମିତିକା ଚିକଚିକିଆ ଖରା। କେହି ଯେମିତି କହିବେନି କି ବର୍ଷା ମେଘ ପବନ ଏମିତି ସବୁ ହେଇଥିଲା। ତ ସାନର ମୋର ପଳେଇ ଆସିଛୁ ବିଲକୁ। ବିଲରେ ଯେଉଁ ଭେଣ୍ଡି ଗଛ ଗୁଡ଼ାକ ଉଠିଥିଲା ମଞ୍ଜି ପଡ଼ିକି, ସେଗୁଡ଼ାକ ସବୁ ଉପାଡ଼ିକି ନେବା ପାଇଁ ପୋତା ହେବ ସବୁ। ଆଉ ସେପଟକୁ ବଡ଼ ବଡ଼ ଗୁଡ଼ାକ ହେଇଛି। ହଁ, ହେଇ ସିଆଡ଼କୁ, ଏଇଆଡ଼କୁ ହେଇ ଅଧିକ ବଡ଼ ପତ୍ର ହେଇଛି। ଏଇଗୁଡ଼ାକ ହେଇ ବଡ଼ ବଡ଼ ପତ୍ର ମାନେ ଗଛ ହେଇଛି, ସେଗୁଡ଼ାକ ଛୋଟିଆ ଛୋଟିଆ। ହେଇବା ଏଠି ଛାଡ଼ିକି ଗଲ। ୟାକୁ କୋଉଠି ଲଗେଇବା କହିଲ?
ଏଇପଟକୁ।